ପ୍ରତୀକ୍ଷା ମିଡ଼ିଆ ଆମ ନୂଆଗାଁ 24 ଚ୍ୟାନେଲକୁ ଆପଣଙ୍କୁ ପୁଣି ଆଉ ଥରେ ସ୍ୱାଗତ। ବର୍ତ୍ତମାନ କିଛି ମୁଖ୍ୟ ଖବର ଉପରେ ଚାଲନ୍ତୁ ଆମେ ଆଲୋଚନା କରିବା। ବର୍ତ୍ତମାନର ମୁଖ୍ୟ ଖବର, କଟକ ଦୁର୍ଗା ପୂଜା ପ୍ରଭାବଶାଳୀ ଲଙ୍କାକାଣ୍ଡ। ଦରଘା ବଜାର ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷ କାରଣରୁ 6 ଗୁରୁତର ହୋଇଛନ୍ତି। କାଚ ଓ ପଥର ମାଡ଼ରେ କଟକ ଡିସିପି ଋଷିକେଶ ଖିଲାରୀ ମଧ୍ୟ ଆହତ ହୋଇଥିବାର ସୂଚନା ମିଳିଛି। ସେହିପରି ଭାବେ ଆଉ ସହାନୁଭୂତି ନୁହେଁ, ଆତଙ୍କୀ ହାମଲା କଲେ ପାକିସ୍ତାନ ହଜିଯିବ ଭୂଗୋଳରୁ, ଏଭଳି ଚେତାବନୀ ଦେଇଛନ୍ତି ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଅପରେସନ ସିନ୍ଦୁର 2.0 ନେଇ ସଂକେତ ଦେବା ପରେ ବଢ଼ିଲା ଚର୍ଚ୍ଚା। ଆସନ୍ତା ଅକ୍ଟୋବର 6ରୁ ସୁରତକୁ ଟ୍ରେନ୍ ସେବା ଆରମ୍ଭ ହେବ ବୋଲି ଭାରତୀୟ ରେଳବାଇ ପକ୍ଷରୁ ସୂଚନା ମିଳିଛି। ଅକ୍ଟୋବର 6ରୁ ପ୍ରତି ସୋମବାର ରାତି 11ଟା 45ରେ ବ୍ରହ୍ମପୁର ଛାଡ଼ିବା। ଏଣିକି ସୁରତରୁ ଅମୃତ ଭାରତ ସାପ୍ତାହିକ ଏକ୍ସପ୍ରେସ୍ ନିୟମିତ ସେବା ଦେବା କଥା ଶୁଣି ଯାତ୍ରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ବଡ଼ ତତ୍ପରତା। ଶିଶୁଙ୍କୁ କଫ୍ ସିରପ୍ ଦେବା ନେଇ କେନ୍ଦ୍ର ପକ୍ଷରୁ ଆଡ଼ଭାଇଜରୀ ଜାରି ହୋଇଛି। 2 ବର୍ଷରୁ କମ୍ ବୟସର ପିଲାଙ୍କୁ କାଶ ଔଷଧ ଦିଆଯାଇପାରିବ ନାହିଁ ବୋଲି ଆଡ଼ଭାଇସ୍ ଜାରି କରାଯାଇଛି। ପ୍ରଥମ ଥର ପାଇଁ ଓଡ଼ିଶା ନୌ ବାଣିଜ୍ୟ ପରମ୍ପରାରେ ଐତିହ୍ୟ ବ୍ରିଟିଶ ସଂସଦରେ ପ୍ରଦର୍ଶିତ ହେଲା। ବ୍ରିଟିଶ ଓ ଓଡ଼ିଶାର ନୌ ବାଣିଜ୍ୟ ସମ୍ପର୍କକୁ ଏଥିରେ ପ୍ରଦର୍ଶିତ କରାଯିବ। ଏହା 2 ଦିନ ଧରି ଚାଲିବା। ନଭେମ୍ବର 14 ତାରିଖରେ ଏହା ବ୍ରିଟିଶ ପାର୍ଲାମେଣ୍ଟର ଉଚ୍ଚ ସଦନ ହାଉସ୍ ଅଫ୍ ଲର୍ଡସରେ ଉଦ୍ଘାଟନ ହେବ। ସତତ ଭବିଷ୍ୟ ଲାଗି ଗୌରବମୟ ପ୍ରାଚୀନ ନୌବାଣିଜ୍ୟ ବିଷୟବସ୍ତୁକୁ ନେଇ ଏହି ପ୍ରଦର୍ଶନୀ ଆୟୋଜନ କରାଯାଇଛି। ବୈଷ୍ଣୋଦେବୀ ଭକ୍ତଙ୍କ ପାଇଁ ବଡ଼ ଖବର। ପାଗ ଖରାପ ଓ ପ୍ରବଳ ବର୍ଷା ହେତୁ ବୈଷ୍ଣୋଦେବୀ ଯାତ୍ରା ବନ୍ଦ। ଚଳିତ ମାସ 5 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। 7 ତାରିଖ ପରେ ପୁଣି ଯାତ୍ରା ଆରମ୍ଭ। ଆଜି ଅଷ୍ଟ୍ରେଲିଆ ଗସ୍ତ ପାଇଁ ହୋଇପାରେ ଦଳ ଘୋଷଣା। ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ନାଁକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଉଭୟ ତାରକା ଏହି ମ୍ୟାଚ୍ରେ ଖେଳିବା ନେଇ ଚର୍ଚ୍ଚାର ଜୋର ଧରିଛି। ବାତ୍ୟା ଶକ୍ତିକୁ ନେଇ ଏକ ବଡ଼ ଅପଡେଟ୍ ଆସିଛି। ଆରବ ସାଗରରେ ସୃଷ୍ଟି ହୋଇଛି ବାତ୍ୟା ଶକ୍ତି। ଆଜି ଅଧିକ ଘନୀଭୂତ ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି, ଯାହା ପ୍ରଭାବ ଓଡ଼ିଶାରେ ଉପରେ ପଡ଼ିବ ନାହିଁ। ଖୁସି ଖବର, ବିଶ୍ୱ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଭାରତକୁ ଆଉ ଦୁଇଟି ସ୍ୱର୍ଣ୍ଣ ମିଳିଛି। ହାଇଜମ୍ପର ନିଷାଦ କୁମାର ଏବଂ ସ୍ପ୍ରିଣ୍ଟର୍ସ ସିମରନ ସିଂଙ୍କୁ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେପଟେ ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 9 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ହେବ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭୁବନେଶ୍ୱର ଖବର, ଏସ୍ଆଇ ପରୀକ୍ଷା କେଳେଙ୍କାରୀ, ରତ୍ନପ୍ରଭାଙ୍କୁ ମିଳିଲା ତଦନ୍ତ ଦାୟିତ୍ୱ। କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ଶତପଥୀଙ୍କୁ ମିଳିଲା ତଦନ୍ତ ଦାୟିତ୍ୱ। ଗୋଳନ୍ଥରା ଥାନାରେ ରୁଜୁ ହୋଇଥିବା ସମସ୍ତ ମାମଲାର ତଦନ୍ତ କରିବେ। ସୁପରଭାଇଜିଂ ଅଫିସର ଭାବେ କ୍ରାଇମବ୍ରାଞ୍ଚ ଏସ୍ପି ଅନିଲ ବେହେରାଙ୍କୁ ଦାୟିତ୍ୱ। ଜଳେଶ୍ୱର ଖବର, ବାଲିଆପାଳ ଥାନା ପରିସରରେ ଆଇଆଇସିଙ୍କୁ ଠେଲାପେଲା ବେଳେ ଭିଡ଼ିଓ ରେକର୍ଡିଂକୁ ବିରୋଧ କରିବାରୁ ଗଣ୍ଡଗୋଳ। ଗାଡ଼ି ନମ୍ବର ପ୍ଲେଟ୍ ହଜିଯିବାରୁ ଏତଲା ପାଇଁ ଯାଇଥିଲା ଯୁବକ। ଏତଲା ଦେବାବେଳେ ଭିଡ଼ିଓ ରେକର୍ଡିଂ କରିବାରୁ ବିରୋଧ କରିଥିଲେ ଆଇଆଇସି। ଆଇଆଇସି ବିରୋଧ କରିବାରୁ ଠେଲାପେଲା, ଯୁବକଙ୍କୁ ଅଟକ ରଖିଛି ପୋଲିସ। ଟେଷ୍ଟ ପରେ ଦିନିକିଆରେ ଶୁଭମନ ଗିଲ୍ଙ୍କୁ ନୂଆ ଅଧିନାୟକ ନିଯୁକ୍ତ। ଗାଜାରେ ଶାନ୍ତି ପାଇଁ ପ୍ରସ୍ତାବ ରଖିଲେ ଡୋନାଲ୍ଡ ଟ୍ରମ୍ପ। ପଣବନ୍ଦୀ ଭାବେ ଅଟକ ଥିବା ଇସ୍ରାଏଲଙ୍କୁ ମୁକ୍ତ କରିବାକୁ ହମାସ ରାଜି। ଗାଜା ଉପରେ ବୋମା ମାଡ଼ ନ କରିବା ପାଇଁ ଇସ୍ରାଏଲକୁ ଅନୁରୋଧ କଲେ। ପଣବନ୍ଦୀଙ୍କୁ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ଆକ୍ରମଣ ବନ୍ଦ ପାଇଁ ନେତନ୍ୟାହୁ ଘୋଷଣା। ଟ୍ରମ୍ପଙ୍କ ନିଷ୍ପତ୍ତିକୁ ସହମତି ଜଣାଇଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ। ଦିନିକିଆ ସିରିଜରେ ଶୁଭମ ନେବେ ନେତୃତ୍ୱ। ରୋହିତ ଶର୍ମାଙ୍କ ସ୍ଥାନରେ ଶୁଭମ ନେବେ ନେତୃତ୍ୱ। ବିରାଟ କୋହଲି, ରୋହିତ ଶର୍ମା ମଧ୍ୟ ଦଳରେ ସାମିଲ ଅଛନ୍ତି। ଆହତ କାରଣରୁ ରିଷଭ ପନ୍ତ ଦଳରୁ ବାଦ ପଡ଼ିଛନ୍ତି। ଏପରି ଭାବେ ଆଜି ଦିନଯାକର ମୁଖ୍ୟ ଖବର ଉପରେ ଆମେ ଆଲୋଚନା କଲେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ନିଶ୍ଚୟ ଭାବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ।